ପା କରିଦେ, ପା କରିଦେ, ତମେ କହୁନ।
ପା କର।
ହଁ।
ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲ ଥିବେ। ଆଉ ସମସ୍ତଙ୍କୁ, ମୋର ସବୁ ଭିଉଅର୍ସମାନଙ୍କୁ ହାପି ରଜ ସଂକ୍ରାନ୍ତି, ତା ସହିତ ହାପି ଫାଦର୍ସ ଡେ। ଆଜି ହେଉଛି ଫାଦର୍ସ ଡେ, ଆପଣମାନେ ସବୁ ଜାଣିଥିବେ। ରଜ ସଂକ୍ରାନ୍ତି ଉପଲକ୍ଷେ ଆମର ଆଜି ପିଠାପଣା ତ ହେଇଛି, ଆପଣମାନଙ୍କୁ ଦେଖେଇବି କ'ଣ କ'ଣ ହେଇଛି। ତା ସହିତ ଆଜି ହେଉଛି ଗୋଟେ special day, Father's Day. Father's Day ମାନେ ତ ଯେତେବେଳେ ମୁଁ ଘରେ ଥିଲି, ବାପା ଯଦି ମୋତେ କୌଣସି କଥାରେ ମୋତେ ମନା କରନ୍ତି କିମ୍ବା ଗାଳି କରନ୍ତି, ତ ମୁଁ ବହୁତ ରାଗି ଯାଉଥିଲି, ମୋତେ ସବୁ କଥାରେ କ'ଣ ପାଇଁ ମନା କରୁଛନ୍ତି। ତ ଆଜି ମୁଁ ବାହା ହେଇସାରିଲା ପରେ ମୁଁ ବୁଝିପାରୁଛି ସେସବୁ କଥା। ତାଙ୍କର ପ୍ରତ୍ୟେକଟି ୱାର୍ଡ଼ ମୋର ଆଜି ବି ମନେ ପଡ଼ୁଛି। ବାପା ଆମ ଜୀବନରେ ବହୁତ ବହୁତ ମାନେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରନ୍ତି ଗୋଟେ ପିଲାମାନଙ୍କୁ ମଣିଷ କରିବାରେ। ମୋ ପାଇଁ ତ ବାପା ମାନେ ତ ସବୁକିଛି। ମୁଁ ତ ମୋ ବାପାଙ୍କ ଦେହ ଖରାପ ହେଲେ ପରେ ବି ଶୁଣିକି ବି ମୁଁ ଯାଇପାରୁନି, କାରଣ ମୁଁ ବହୁତ ଦୂରରେ ଅଛି। ତ ମୁଁ ଏତେ ଦୂରରେ ରହୁଛି, ତ ତେଣୁ ମୋ ମନ ସବୁବେଳେ ଖରାପ ରୁହେ। ଶୁଣିଲା ପରେ ମୁଁ ଯାଇକି ସେଠି ଦେଖା କରିପାରେନି। ଆଉ ସେମାନଙ୍କ ମନ ବି ବହୁତ ଦୁଃଖ ଥାଏ ଯେ ମୁଁ ଯାଇପାରୁନି, କୌଣସି ପର୍ବପର୍ବାଣୀରେ ବି ମୁଁ ଯାଇ ପହଞ୍ଚି ପାରୁନି। ତ ବାପାଙ୍କ, ମାଆଙ୍କ କଥା ଅଲଗା, ବାପାଙ୍କ କଥା ସମ୍ପୂର୍ଣ୍ଣ ଅଲଗା। ବାପା ହେଉଛନ୍ତି ଆମକୁ ଷ୍ଟ୍ରଙ୍ଗ କରିବାରେ, ଆମର ଯାହାକୁ ଦେଖି ଦେଖି ଆମେ ବଡ଼ ହୋଇଥାନ୍ତି କି ଆମେ ବଡ଼ ହେଲେ ତାଙ୍କ ପରି ହେବୁ, ତ ସେ ଆମକୁ ରାସ୍ତା ଦେଖାଇଥାନ୍ତି, ଜୀବନ ରାସ୍ତାରେ କେମିତି, କେଉଁଠି ଖାଲ, କେଉଁଠି ଢିପ, ଏସବୁ ଆମେ ଦୁନିଆରେ କେମିତି କ'ଣ ବଞ୍ଚିପାରିବା, ସମସ୍ତଙ୍କ ସହିତ କେମିତି କ'ଣ ଚଳିପାରିବା, ତା ସହିତ କିଛି ଅସୁବିଧା ପଡ଼ିଲେ ସେ ଅସୁବିଧାରୁ କିପରି ଆମେ ସମ୍ମୁଖୀନ ହେବା, ତା ସହିତ ସେ ଭିତରୁ କେମିତି ବାହାରିବା, ଏ ସବୁ ଜିନିଷ ମୁଁ ମୋ ବାପାଙ୍କ ଠାରୁ ଶିଖିଛି। ବାପା ମୋତେ ବହୁତ କିଛି ପାଖରେ ବସେଇକି କୁହନ୍ତି କି ଏହା କରିବନି, ସବୁ କିଛି ମୋତେ ଶିଖାନ୍ତି। ମୁଁ ଆଜି ଯେଉଁ ଲେଭେଲରେ ବି ପହଞ୍ଚିଛି, ସବୁକିଛି ମୋ ବାପାଙ୍କ ପାଇଁ। ମୋ ବାପାଙ୍କୁ ତ ମୁଁ ବହୁତ ମିସ୍ କରୁଛି। ତ କ'ଣ କରିବା, ମୁଁ ତ ଦୂରରେ ଅଛି। ଚାଲନ୍ତୁ ଦେଖିବା ଆଜି ରଜ ପାଇଁ ଆମ ଘରେ କ'ଣ କ'ଣ ସବୁ ପ୍ରିପାରେସନ୍ ହେଇଛି। ଚାଲନ୍ତୁ। ତା ସହିତ ଆମ ଶ୍ୱଶୁରଙ୍କୁ ବି ଫାଦର୍ସ ଡେରେ ୱିଶ୍ କରିବାର ଅଛି। ଚାଲନ୍ତୁ ଯିବା, ଦେଖିବା। ତ ଯିବା, ବାବାଙ୍କୁ ଫାଦର୍ସ ଡେ ୱିଶ୍ କରିବା। ସେପଟେ ଛାତରେ ଅଛନ୍ତି ବାବା ବୋଉ। ଚାଲନ୍ତୁ। ବାବା, ବାବା, happy Father's Day. Happy Father's Day.
Father's Day.
ଆଜି।
ଆଜି?
ହଁ।
Yes. Well, welcome to you and God bless you.
Thank you.
ହଁ, thank you. God bless you for long time and long life.
ହଉ, thank you, thank you. ସବୁବେଳେ ଏମିତି ଆଶୀର୍ବାଦ କରୁଥା ଆମକୁ, ହେଲା?
ହଁ, ଆଶୀର୍ବାଦ କଲି ନା। ଆଶୀର୍ବାଦ ଦିଅନ୍ତୁ। ଏ ଜୀବନରେ ଦୁଃଖ ସୁଖ ସବୁ କିଛି ସହି ଆଗକୁ ଯିଏ ବଢ଼ିବ, ସିଏ ହିଁ ପ୍ରକୃତ ମଣିଷ।
ବାପା।
ହଁ, ବାପା ମାନେ ଭଗବାନ, ଈଶ୍ୱର।
ବାପା ହେଲା ସ୍ୱର୍ଗ।
ହଁ, ସ୍ୱର୍ଗ, ଭଗବାନ କହିଲି।
ବାପାଙ୍କ ଭଳି ଆଉ କିଏ ହବନି।
ନାଇଁ।
ନାଇଁ?
ନାଇଁ। ଜନନୀ ଜନ୍ମଭୂମି ସ୍ୱର୍ଗାଦପି ଗରୀୟସୀ, ମା ଆଗ।
ମା ଆଗ।
ହଁ।
ମା ଖାଲି ଜନ୍ମ ଦିଏ, ପାଳେ ବାପା।
ହଁ, ପାଳନ କର୍ତ୍ତା ହେଲେ ବି ଭବିଷ୍ୟତ କର୍ତ୍ତା ହେଲା ବାପ।
ବାପା।
କିନ୍ତୁ ହଁ।
ଆଉ ବାପା ଥିଲେ କେତେ ବଳ।
ହଁ, ସବୁ କିଛି। କିନ୍ତୁ ସିଏ ସୁରକ୍ଷା ଏ ଘରର ଏ ସବୁ କରିପାରିବନି। ବାହାର କାମ କହିଲେ ଯାହା ବି ଆମ୍ପୁଡ଼ିକି କରିନବ।
ସେଇଟା ହେଲା ଇଏ।
ଏବେ ବାପା ଅଛନ୍ତି ବୋଲି ପିଲାମାନେ ସବୁ ଫ୍ରିରେ ବୁଲୁଛନ୍ତି, ନାଇଁ?
ହଁ।
ଚିନ୍ତା ନାହିଁ।
ନଉନାହାନ୍ତି।
ମୋ ବାପା ଅଛନ୍ତି ଆଉ ବାବା ଅଛନ୍ତି ଆଉ।
ପୁରା ମୁଁ ଭାବେ ଏଇମାନଙ୍କ ପାଇଁ ହେଇଛି, ଏଇମାନଙ୍କ ପାଇଁ ଇଏ ହେଇଛି, ଲସ୍ ହେଲେ ପରିବାରର ଲସ୍ ହବ। ସବୁ କିଛି ଭାବେ, ପାଦେ ଚାଲିଲେ ଭାବେ ଏଇଆ। ହଉ, ଭଗବାନ ଆଶୀର୍ବାଦ କରନ୍ତୁ, କୋଟି ପରମାୟ ଦିଅନ୍ତୁ ଆଉ ଆମର ଟୁଙ୍ଗୁରିକୁ ଉଚ୍ଚ ଶିକ୍ଷା ଆଉ ଇଏ ଲାଳନ ପାଳନ ଭଲ କର, ସିଏ ଯେମିତି ଭବିଷ୍ୟତରେ ଭଲ ହବ।
ହେଲେ ତମର କ'ଣ ଆଜି ଇଚ୍ଛା କୁହ, ଗୋଟେ ପୂରଣ କରିବା।
କ'ଣ ଇଚ୍ଛା?
କ'ଣ ତମକୁ ଟିକେ ଭଲ ଲାଗେ କ'ଣ ବି?
ଓହୋ, ଆଜି ପାଇଁ?
ହଁ।
ଆଜି ସଂକ୍ରାନ୍ତି, ଯାହା ହେଲେ ଯାହା କରି ସାଧା ହିଁ, ଆଉ କ'ଣ ଯାହା।
ଯାହା ବି ଚଳିବ।
ହଁ।
ଝିଅ, ବାବାଙ୍କୁ ଟିକେ କହିଦେଲୁ ହାପି ଫାଦର୍ସ ଡେ। ଝିଅ, ଝିଅ, ଏ ଝିଅ, ଝିଅ, ବାବାକୁ କହିଦେଲୁ, ହାପି ଫାଦର୍ସ ଡେ ବାବା କହିଦେଲୁ। କହିଦେ।
ଟାଟା।
ଟିକେ ଗେଲ କରିଦେ ବାବାଙ୍କୁ, ଟିକେ ଗେଲ କରିଦେ।
ପା ଦେ ଦେ, ପା ଦେ ଦେ, ପା ପା ପା, ବାବାକୁ ପା ଦେ, ପା।
ପାଟେ ଦେଇଦେଲୁ ଝିଅ, ପାଟେ।
ପା ପା ପା।
ଦେଇଦେ।
ହଁ, ପା ଦେ।
ପାଟେ ଦେଇଦେ, ଗେଲ ଟିକେ କରିଦେ ତୁ ବାବାଙ୍କୁ।
ପା ଦେ, ପା ଦେ, ହଁ।
ଏ ସେ ଆଜି ରାଗିକି ରୁଷିକି ରହିଛି ଝିଅ।
ରାଗିଗଲା।
ପା କଲୁନୁ?
ତୁ କହ, କୁହ ମତେ ପା କରିଦେ, ପା କରିଦେ, ତମେ କହୁନ।
ପା କର।
ହଁ।
ଝିଅ, ପା କରିଦେଲୁ ବାବାଙ୍କୁ, ପା କରିଦେଲୁ। କହ, ତମେ ହଉଛ ସମସ୍ତଙ୍କର ବାବା, ନାଇଁ? କହ, ମୋର ବାବା, ମୋ ପାପାର ବାବା, ସମସ୍ତଙ୍କର ବାବା, ନାଇଁ?
କହିଲା ଏଇଟା।
ହଉ।
ଏଇଟା ନା।
ହଉ, ବୋଉଙ୍କୁ ଟିକେ ପଚାରିବା, ବୋଉ ତାଙ୍କ ବାପାକୁ କେତେ ମନେ ପକାଉଛନ୍ତି।
ମତେ ବି ଟିକେ ପା କରିଦେ ସାରୁ, ମତେ ପା ଟିକେ।
ଝିଅ, ପା ଟିକେ କରିଦେଲୁ।
ବୋଉ ପାଟି।
ପା। ଆଉ ତମ ବାପାଙ୍କୁ କେତେ ମନେ ପକାଉଛ?
ମୋ ବାପାକୁ, ମୋ ନନାକୁ ବହୁତ ମନେ ପଡ଼ୁଛି ମୋତେ। କହିଲେ ବି କାନ୍ଦ ଲାଗୁଛି, କାହିଁକି ମୋ ବାପା ଏ ଦୁନିଆରେ ଆଜି ନାହାନ୍ତି। 2 ବର୍ଷ ଖଣ୍ଡେ ହେବ। ଆଉ କ'ଣ କହିବି, ମୋ ବାପାଠୁ କେହି ବଡ଼ ନାହାନ୍ତି। ମୋ ବାପା ମା ସବୁଠୁ ମୋର ବଡ଼, ବହୁତ ବଡ଼ ମୋ ବାପା ମା।
ଆମର ଜେଜେ ଶ୍ୱଶୁର, ଜେଜେ ଶ୍ୱଶୁର ନା ନାଇଁ, ଅଜା ଶ୍ୱଶୁର ମରିଗଲେଣି ଆଜକୁ 2-3 ବର୍ଷ ହେବ, ସେ ଦୁନିଆରେ ନାହାନ୍ତି। ଆଈ ଅଛନ୍ତି। ଝିଅ।
କଣ ଦେଖୁଛି, କଣ ଦେଖୁଛି, କଣ ଦେଖୁଛି?
ହଁ, ଆଜି ବାପାଙ୍କ ପାଇଁ ଦିନଟିଏ ଥିଲା।
କହିଦେ।
ଝିଅ, ତୁ ତ ବାପାକୁ ଫାଦର୍ସ ଡେ ୱିଶ୍ କରୁଛୁ? ତୁ ତ କରିନୁ।
ସିଏ ବି କରିବ ନା।
ତୁ କରିନୁ ତ। ନନା ଅଜା ନାଇଁ?
ନନା ଅଜା।
ନନା ଅଜାକୁ ତୁ ଦେଖିନୁ।
ନନା ଅଜାକୁ ଟିକେ ତୁ ମନେ ପକେଇଦେଲୁ।
ଝିଅ, କହିଦେଲୁ, କହ ମିସ୍ you ନନା ଅଜା, କହିଦେଲୁ ଟିକେ।
I miss you ନନା ଅଜା।
କହିଦେ।
ଝିଅ, ଟିକେ କହିଦେଲୁ। ହଁ, ନାଇଁ, କିଛି ନାହିଁ, କିଛି ନାହିଁ। ଖାଲି
ତା
ଦେଖୁଛି। ଦୋଳି, ଦୋଳି, ଦୋଳି ଖେଳିବୁ? ଦୋଳି, ଦୋଳି, ହଁ, ଦୋଳି, ଦୋଳି, ଦୋଳି।
ଝିଅ, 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 ତମ ହାଇଟ୍ ତା ହାଇଟ୍ ତ ମ୍ୟାଚ୍ କରୁନି। ଝିଅର ଲେଭେଲ ହେଇଯାଅ। ଝିଅ, ଟିକେ ପାପାକୁ, ଝିଅ, ପାପାକୁ ଟିକେ କହିଦେଲୁ ହାପି ଫାଦର୍ସ ଡେ ପାପା, କହିଦେଲୁ ଟିକେ।
କହିଦେଲୁ, କହିଦେଲୁ, କହ।
କହିଦେ।
ମୁଣ୍ଡିଆ ମାରିଲେ, ମୁଣ୍ଡିଆ ମାରିଲେ।
ଝିଅ, ପାପାକୁ ପାତ କରିଦେଲୁ, ପାପାକୁ ପାତ କଲେ।
ଆଉ ଗୋଟେ, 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 ନହେଲେ ବୁଲେଇ ନେଇନି। ଯା, ମୁଁ ଯାଉଛି, ବାଏ, ଟାଟା।
ଝିଅ।
କହିଦେଲୁ, କହିଦେ, ଟିକେ କହିଦେ। ନା, ସିଏ କହିବନି, ତାର ହେଇଗଲା ଫାଦର୍ସ ଡେ। ଏଇଟା ହେଉଛି ଝିଅର ପାପା, ତାପରେ ପାପାଙ୍କର ବାବା।
Happy Father's Day papa.
ଭଗବାନ ଆଶୀର୍ବାଦ କରନ୍ତୁ ଆଉ କର୍ମମୟ ଜୀବନ ଉଜ୍ଜଳ ହଉ।
ନମ।
ହଁ, ତୁ ମୁଣ୍ଡିଆ ମାର, ମୁଣ୍ଡିଆ ମାର, ହଁ।
ଆମ ଝିଅ ନମ କରୁଛି। ହଁ, ବଢ଼ିଆ ନମ କଲା। ଏ ଝିଅ, ନମ କରୁ, ଯା ଯା।
ନମ କଲେ, ନମ କଲେ, ନମ କଲେ, ନମ କଲେ। ଏମିତି କରାହେଇଛି।
କାନ୍ଦ ନା, କାନ୍ଦ ନା, କାନ୍ଦ ନା।
ବାପା କହିଲେ କ'ଣ ତମ ମତରେ ଟିକେ କହିଲ।
ବାବା ହଉଛନ୍ତି
ତମେ କେତେ ବାବାଙ୍କୁ ଭଲ ପାଅ?
ବାବାଙ୍କୁ ବହୁତ ଭଲ ପାଏ, ବୋଉକୁ ବି ବହୁତ ଭଲ ପାଏ। ସେମାନେ ହେଉଛନ୍ତି ଚଳନ୍ତି ଭଗବାନ। ତ ଆମେ ବହୁତ ଗର୍ବିତ, ବହୁତ ଖୁସି କି ଆମ ମା ବାପା ଆମ ପାଖରେ ଅଛନ୍ତି। ସେଥିଲାଗି ଆମେ କ'ଣ ସମସ୍ତଙ୍କୁ ୱିଶ୍ କରିବା ଦରକାର, ସମସ୍ତେ ପର୍ବଟା ପାଳନ କରିବା ଦରକାର।
ଚିରଞ୍ଜୀବୀ ହୁଅ, ଚିରଞ୍ଜୀବୀ ହୁଅ, ଚିରଞ୍ଜୀବୀ।
ହଉ, ଏବେ ଆମର କେତେ ଦୁଇଟା ଜେନେରେସନ୍ ନାଇଁ? ଏବେ ବର୍ଷା ହେଉଥିଲା ଟିକେ ଟିକେ, ଦେଖନ୍ତୁ ବର୍ଷା ଛାଡ଼ି ଯାଇଛି। ତ ଆଜି ସନ୍ଧ୍ୟାରେ ଆମର ଟିକେ ପାର୍କ ଯିବାର ପ୍ରୋଗ୍ରାମ୍ ଅଛି। ଦେଖାଯାଉ ଆମେ ଯାଇପାରୁଛୁ କି ନ ଯାଇପାରୁଛୁ। ଯଦି ଯିବି ତ ଆପଣମାନଙ୍କ ସହିତ ନିଶ୍ଚୟ ସେୟାର। ତୁ କେଉଁ ଭିତରେ ଯାଇ ପଶିଛୁ? ହଁ, ବାହାରକୁ ଆସେ, ବାହାରକୁ ଆସେ, ଆସେ, ବାହାରକୁ ଆସେ ଝିଅ, ଆସେ ଆସେ, ପଳେଇ ଆସେ। ଖାଇଦେବା। ଆଜି ହେଉଛି ରଜ ସଂକ୍ରାନ୍ତି, ସଂକ୍ରାନ୍ତି ସ୍ପେଶାଲ। ଚାଲନ୍ତୁ ଖାଇବା। ଦେଖନ୍ତୁ, ଚକୁଳିଟା ବହୁତ ପତଳା ହେଇଛି, ପୁରା ଦୋକାନ ପରି। ଗୋଟେ ମୋ ଝିଅ ଖେଳୁଛି। ଝିଅ, ତୁ ଖେଳୁଛୁ? ତୁ ଖେଳୁଛୁ? ଦାଇ ଦାଇ, ହେ ହେ, ପଡ଼ିଯିବୁ। ଆଜିର ଭିଡ଼ିଓଟି ବାସ୍ ଏତିକି। ପୁଣି ଦେଖା ହେବା ଆପଣମାନଙ୍କ ସହିତ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ବାଏ, ଜୟ ଜଗନ୍ନାଥ।